ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତ ସକାଳୁ ସକାଳୁ ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପକ୍ଷରୁ ଆପଣଙ୍କର ଗୋଟେ ରିକ୍ୱେଷ୍ଟ ଆପ୍ଲିକେସନ୍ ବା ଟେଣ୍ଡର ଆହ୍ୱାନ କରାଯାଇଛି ଓରିଏଣ୍ଟେସନ୍ ପାଇଁ, ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଇଁ। ଜୁନିୟର ଟିଚରମାନଙ୍କ ଓରିଏଣ୍ଟେସନ୍ ଆସନ୍ତା ଅକ୍ଟୋବର ମାସ 5 ତାରିଖ ଦିନ ଅନୁଷ୍ଠିତ ହୋଇଯାଉଛି କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ। କାହିଁକିନା ଯେଉଁଟା ଆପଣଙ୍କର କନଭୋକେସନ୍ ହଲ୍ରେ ହେଉଥିଲା, ସେଠି ତ ବହୁତ ଲିମିଟେଡ଼ ସିଟ୍ ଥିଲା, ସେଠି ତ ଆପଣଙ୍କର ହେଇପାରିବନି। ଯେହେତୁ ଏତେ ସଂଖ୍ୟାରେ ଟିଚର ଅଛନ୍ତି, 16,000 ଟିଚର ଅଛନ୍ତି। ତେଣୁ 16,000 ଟିଚରମାନଙ୍କର ଆପଣଙ୍କ orientation program junior teacher schedule to be held on 5/10/2024। ଆପଣଙ୍କର ଟେଣ୍ଡର ସେଥିପାଇଁ ଆପଣଙ୍କର ଯେଉଁ selection of event management, event ଆପଣ କେମିତି ଆପଣଙ୍କୁ ଆରେଞ୍ଜ କରାଯିବ କ'ଣ ନାହିଁ, ସେଥିପାଇଁ ଟେଣ୍ଡର ଦିଆହେଇଛି। ଆଣ୍ଡ ଆପଣ ଦେଖିବେ ଓସେପା ୱେବସାଇଟ୍ରେ ସେ ଟେଣ୍ଡର ଆଭେଲେବୁଲ୍ କରାଯିବ। ସେଇଟା ଆପଣଙ୍କ ପାଇଁ ନୁହେଁ, ଟେଣ୍ଡର ବାଲାଙ୍କ ପାଇଁ ଆଭେଲେବୁଲ୍ କରାଯିବ ଆପଣଙ୍କର 12 ନୁନ୍, 20/9, 20/9 ମାନେ ଆପଣଙ୍କର ଆଜି ଡେଟ୍ର 12ଟା ସୁଦ୍ଧା। ଏବଂ last date of submission bid ହେଉଛି 26/9 ଏବଂ date of opening technical bid 27/9। Date of technical ଆପଣଙ୍କର ପ୍ରେଜେଣ୍ଟେସନ୍ ଆପଣଙ୍କର କ୍ୱାଲିଫାଏଡ଼୍ ବିଡର୍ସ ହେଉଛି 27/9 ଏବଂ date of opening financial bid ହେଉଛି 27/9, ଚାରିଟା। ତ ପ୍ରପୋଜାଲ୍ କମ୍ପ୍ଲିଟ୍ ଆପଣଙ୍କର ସ୍ପିଡ଼ କରାଯିବ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ, କୋରିୟର ମାଧ୍ୟମରେ 26/9 ସୁଦ୍ଧା। ତ ଏଇସବୁ ସରିଲା ପରେ ଫାଇନାଲାଇଜ୍ କରାଯିବ କିଏ ଇଭେଣ୍ଟ ମ୍ୟାନେଜମେଣ୍ଟର ଦାୟିତ୍ୱ ନେବ, ଯେତିକି ଟଙ୍କାର ସେମାନେ କରିଥିବେ ପ୍ରପୋଜାଲ୍, ତ ସେ ଅନୁସାରେ ସେମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବେ। ଆଣ୍ଡ 5/10/2024ରେ, ଆପଣଙ୍କର 5 ଅକ୍ଟୋବରରେ ଆପଣଙ୍କର କରାଯିବ ନିଶ୍ଚିତ ଭାବରେ ଓରିଏଣ୍ଟେସନ୍। ଆଣ୍ଡ ଯେଉଁମାନେ ଅଛନ୍ତି ସେମାନେ ଆପଏଣ୍ଟମେଣ୍ଟ ଦିଆଯିବ। ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନେ ହାଇସ୍କୁଲର ଯେମିତି ହେଉଥିଲା ସେମିତି ହିଁ ହେବ। ତା ପୂର୍ବରୁ 5 ତାରିଖ ପୂର୍ବରୁ ଆପଣଙ୍କୁ ଆପଣଙ୍କର ଜଣାଇ ଦିଆଯିବ, ମାନେ ଆପଣଙ୍କ ଡିଓମାନଙ୍କ ଦ୍ୱାରା ଯେ ଆପଣ ପ୍ରେଜେଣ୍ଟ ରୁହନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ତ ସେଇଠୁ ହିଁ ଆପଣ ବସ୍ରେ ଆସିବେ କଳିଙ୍ଗ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ। ଆଣ୍ଡ 5 ତାରିଖ ପୂର୍ବରୁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ସେମାନେ ଦେବେନି। ଏବଂ ଆପଣ କଳିଙ୍ଗ ଷ୍ଟାଡିୟମରେ ଆପଣଙ୍କର CM ହୁଅନ୍ତୁ, ଏଜୁକେସନ୍ ମିନିଷ୍ଟର ହୁଅନ୍ତୁ, ବା ଆପଣଙ୍କର ଯଦି ସେଣ୍ଟ୍ରାଲ ମିନିଷ୍ଟର କିଏ ଥିବେ, ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେବେ। ସମସ୍ତଙ୍କୁ ତ ଦେବେ, 16,000 ପିଲାଙ୍କୁ ଗୋଟେ ଗୋଟେ ବାଣ୍ଟିବା ସମ୍ଭବ ନୁହେଁ। କିଛି ପିଲାଙ୍କୁ ପ୍ରତି ଡିଷ୍ଟ୍ରିକ୍ଟର କିଛି ପିଲାଙ୍କୁ ଦେଇ ଦିଆଯିବ। ଦେଇ ଦିଆଗଲା ପରେ ବାକି ଯେଉଁ ପିଲାମାନେ ରହିଲେ 5/10 ପରେ ଆପଣଙ୍କର 6/10ରେ, 6/10/2024ରେ ଆପଣଙ୍କୁ ଯେତେବେଳେ ଆପଣ ହେଡ଼କ୍ୱାର୍ଟର ପୁଣି ରିଟର୍ନ କରିବେ ଥ୍ରୁ ବସ୍, ଆପଣଙ୍କୁ ସେଇଦିନ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ଆଉ ସେଇ ଦିନରୁ ଆପଣ 7 ଦିନ ଟାଇମ୍ ଦିଆଯିବ ଆପଣଙ୍କୁ ଜଏନିଂ ପାଇଁ। ମାନେ ଆପଣ 12/10 ସୁଦ୍ଧା ଆପଣଙ୍କୁ ଜଏନିଂ ପାଇଁ ଟାଇମ୍ ଦିଆଯିବ। ଆପଣ ଜଏନ୍ କରିବେ ସ୍କୁଲରେ। ଆପଣଙ୍କୁ ସପ୍ତାହେ ଟାଇମ୍ ଦିଆଯାଏ, ଗୋଟେ ୱିକ୍ ଟାଇମ୍ ଦିଆଯାଏ ଜଏନ୍ କରିବା ପାଇଁ। ଦେନ୍ ଆପଣ ସେଠି ଘର ଆରେଞ୍ଜ କରିକି, ଯେମିତି ଆପଣଙ୍କର ଆକୋମୋଡେସନ୍ ଆରେଞ୍ଜ କରିକି ଆପଣ ଜଏନ୍ କରିବେ। ତ ଏଇଟା ଥିଲା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ସକାଳୁ ସକାଳୁ, ଯେଉଁମାନେ ଜେଟି ଜଏନ୍ କରି ଯାଉଛନ୍ତି ଜୁନିୟର ଟିଚର। ଏବଂ ଜଏନ୍ କରିସାରିଲା ପରେ ଯେଉଁଟା CM କହିଥିଲେ ପ୍ରିଭିୟସ୍ ଥର ଯେ କଣ୍ଟ୍ରାକ୍ଚୁଆଲ୍ ରହିବନି, କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କୁ ଉଠିବ ଏବଂ ଜୁନିୟର ଟିଚର ମାନେ ରେଗୁଲାର କାମ କରିବେ। କାହିଁକିନା ଆଉ କୌଣସି ଶିକ୍ଷା ବିଭାଗ ହୁଅନ୍ତୁ, ଆପଣଙ୍କର ଯଦି ଡାକ୍ତର ବିଭାଗ କହିବା, ଆୟୁଷ ଡାକ୍ତରମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ହୋମଗାର୍ଡ଼ ମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ଏବଂ ଆପଣଙ୍କର ଶିକ୍ଷକମାନେ, କନିଷ୍ଠ ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି। ଏଇ ତିନୋଟି ଛାଡ଼ିଦେଲେ ଆଉ ବଡ଼ ପଦବୀରେ ଆଉ କେହି କଣ୍ଟ୍ରାକ୍ଚୁଆଲ୍ ନାହାନ୍ତି। ଯିଏ ଅଛନ୍ତି ଆଉଟସୋର୍ସିଂ ଅଛନ୍ତି ଏବଂ ଆପଣଙ୍କର PTI ମାନେ ମଧ୍ୟ ଅଛନ୍ତି, ସେମାନଙ୍କର ରେଗୁଲାଇଜ୍ ପ୍ରୋଭିଜନ୍ କିଛି ନାହିଁ। ତେଣୁ ଏଇସବୁ ଜିନିଷ ନିଶ୍ଚିତ ଭାବରେ ମାନେ ସମାଧାନ ହେବ ଆପଣ ଜଏନ୍ ଥରେ କରିସାରିଲା ପରେ। ତାପରେ ଆପଣ ରେଗୁଲାଇଜ୍ ପାଇଁ ଡିମାଣ୍ଡ ରଖାଯିବ। ତ ଆଜି ଗୋଟେ ଆମେ ଶେଷ କରୁଛୁ, ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।